ମନୀଷ ଅନୁରାଗ ହତ୍ୟା ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୁଲିସର ଶେଷ ଭରସା ମିଛଧରା ପରୀକ୍ଷା। ତିନି ଅଭିଯୁକ୍ତ ଅମୃତ, ଦିନେଶ ଆଉ ମୃତ୍ୟୁଞ୍ଜୟଙ୍କୁ 9 ଘଣ୍ଟାରେ ପଚରାଯାଇଛି 173 ପ୍ରଶ୍ନ। ହତ୍ୟାକାଣ୍ଡର 16 ଦିନ ପରେ ଏ ଅଭିଯୁକ୍ତଙ୍କର ହୋଇଛି ମିଛଧରା ପରୀକ୍ଷା। ଅଧିକାଂଶ ପ୍ରଶ୍ନରେ ତିନି ଅଭିଯୁକ୍ତ ହଡ଼ବଡ଼େଇ ଯାଇଥିଲେ। ଏ ପରୀକ୍ଷା ରିପୋର୍ଟ ପୁଲିସକୁ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହିଛି। ଏ ରିପୋର୍ଟକୁ ଆଧାର କରି ପୁଲିସ ତଦନ୍ତକୁ ଆଗକୁ ବଢ଼ାଇବ। କିନ୍ତୁ ତଦନ୍ତ ଏବଂ ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କଠାରୁ ସେ କାଳ ରାତିରେ କ'ଣ ଘଟିଥିଲା ସତ ଓଗାଳି ପାରିନଥିଲା ପୋଲିସ। ପ୍ରଶ୍ନ ଉଠୁଛି ଯେ ମିଛଧରା ପରୀକ୍ଷା କରି ଏ ରହସ୍ୟ ଭେଦ କରିବାରେ ପୋଲିସ ସଫଳ ହେବ କି ନାହିଁ। ମିଛଧରା ପରୀକ୍ଷାରେ କ'ଣ କ'ଣ ପ୍ରଶ୍ନ ହେଇପାରେ ସେ ସମ୍ପର୍କରେ କିଛି ସମ୍ଭାବନା ସୃଷ୍ଟି ହେଉଛି ଯେ ମନୀଷ ସାଙ୍ଗରେ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ କାହା ସହିତ ଝଗଡ଼ା ହେଇଥିଲା କି, ଏ ପ୍ରଶ୍ନ ଆସିପାରେ। ଏବଂ କେବଳ ଏତିକି ନୁହେଁ, ହୋଟେଲରେ ବା ହୋଟେଲ ବାହାରେ ମନୀଷଙ୍କୁ କିଏ ମାଡ଼ ମାରିଥିଲା ଏ ପ୍ରଶ୍ନ ମଧ୍ୟ ଉଠିପାରେ। ମନୀଷ ସାଙ୍ଗରେ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ କାହା ସହିତ ଝଗଡ଼ା ହେଇଥିଲା, କାରଣ ଆମେ ଜାଣିଛେ ଯେ ଖିଆପିଆ ପରେ ଅଧିକ ବିଲ୍ ହେଇଥିଲା ଏବଂ ମନୀଷ ଅନୁରାଗଙ୍କୁ ସବୁ ବିଲ୍ ଦେବା ପାଇଁ କୁହାଯାଇଥିଲା। ତାଙ୍କ ପାଖରେ ଏତେ ଟଙ୍କା ନଥିଲା, ସେ ଅମଙ୍ଗ ହୋଇଥିଲେ ଏତେ ପଇସା ଦେବା ପାଇଁ, ତେଣୁ ତାକୁ ନେଇ ଝଗଡ଼ା ହେଇଥିଲା। ଏବଂ ହୋଟେଲ ବାହାରେ ମନୀଷଙ୍କୁ କିଏ ମାଡ଼ ମାରିଥିଲା ଏକଥା ତିନି ଅଭିଯୁକ୍ତଙ୍କୁ ମଧ୍ୟ ପଚରାଯାଇପାରେ ମିଛଧରା ପରୀକ୍ଷାରେ। ଏବଂ ମନୀଷ ଅନୁରାଗଙ୍କୁ ହତ୍ୟା ପର୍ଟିକୁଲାରରେ କିଏ କରିଥିଲା, ଯେଉଁ କଥା କୁହାଯାଉଛି ଦୌଡ଼ା ଦୌଡ଼ି ଧସ୍ତାଧସ୍ତି ଭିତରେ ତାଙ୍କର ଜୀବନ ଚାଲିଯାଇଥିଲା, ତାଙ୍କୁ ହତ୍ୟା କରିଥିଲା କିଏ? ତିନି ଜଣ ଯାକର ସମ୍ମିଳିତ ଆକ୍ରମଣ ବା ମାଡ଼ ତାଙ୍କ ମୃତ୍ୟୁର କାରଣ କି, ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚରାଯାଇପାରେ। ତ କେବଳ ଧସ୍ତାଧସ୍ତି ଦୌଡ଼ାଦୌଡ଼ି ଭିତରେ ଅଣନିଶ୍ୱାସୀ ହେଇ ସେ ପ୍ରାଣ ହରାଇଛନ୍ତି ନା ତାଙ୍କର ତଣ୍ଟି ଚିପି କିମ୍ବା ମୁହଁକୁ ଚାପି ଧରି ତାଙ୍କୁ ହତ୍ୟା କରାଯାଇଛି, ଏ ପ୍ରଶ୍ନ ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ପଚାରିପାରନ୍ତି। ହତ୍ୟା ପରେ ସମ୍ପୃକ୍ତ ତିନି ଜଣ ଯାକ ନେଇ ମୃତଦେହକୁ ପୋଖରୀରେ ଫିଙ୍ଗିଥିଲେ ନା ଜଣେ ଦୁଇ ଜଣଙ୍କର ଏହି କାମ ଥିଲା, ଏ ପ୍ରଶ୍ନ ମଧ୍ୟ ପଚରାଯାଇପାରେ। ମନୀଷଙ୍କୁ ହତ୍ୟା କରିବା ପରେ ପୋଖରୀ ପର୍ଯ୍ୟନ୍ତ କେମିତି ନିଆଗଲା? ତାଙ୍କୁ କୌଣସି ଗାଡ଼ି ଭିତରେ, ଗାଡ଼ି ଡିକିରେ ତିନି ଜଣ ନିଜ କାନ୍ଧରେ କେମିତି ନେଇଥିଲେ, ଏ ପ୍ରଶ୍ନ ବି କରାଯିବ। ଯେ ପ୍ରକୃତରେ କାରରେ ନେଇଥିଲେ ନା ତିନି ଜଣ ତାଙ୍କୁ ଟେକି ଟେକି ନେଇ ପୋଖରୀ ଭିତରେ ପକାଇଥିଲେ, ସେ ପ୍ରଶ୍ନ ମଧ୍ୟ ଏମାନଙ୍କୁ କରାଯିବ। ଯେହେତୁ ଏମାନେ ନିଜ ବୟାନରେ ତାଳମେଳ ରଖୁନାହାନ୍ତି, ବିଭିନ୍ନ ସମୟରେ ବୟାନ ବଦଳାଉଛନ୍ତି, କାହା କଥା କାହା ସହିତ ମେଳ ଖାଉନି ଏବଂ ସେମାନେ ନିଶାରେ ଥିଲେ, କିଛି ମନେ ନାହିଁ ଏକଥା କହୁଛନ୍ତି, ତେଣୁ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରି ତାଙ୍କଠାରୁ ସତ ଓଗାଳିବା ପାଇଁ ଉଦ୍ୟମ କରାଯିବ। ଯଦିଓ ବାହାଘର ପୂର୍ବରୁ ବ୍ୟାଚଲର ପାର୍ଟି ଦେବା ପାଇଁ ମନୀଷ ଆସିଥିଲେ, କିନ୍ତୁ ମନୀଷଙ୍କ ସହିତ ଏମାନଙ୍କର ପୂର୍ବରୁ କିଛି ଶତ୍ରୁତା ଥିଲା କି, କୌଣସି କାରଣରୁ ମତଭେଦ ଥିଲା କି, ମନାନ୍ତର ମତାନ୍ତର ଥିଲା କି, ଏ ପ୍ରଶ୍ନ ମଧ୍ୟ ପଚରାଯିବ ମିଛଧରା ପରୀକ୍ଷାରେ। ଯୋଜନାବଦ୍ଧ ଭାବରେ ସୁପରିକଳ୍ପିତ ଭାବରେ ମନୀଷଙ୍କୁ ହତ୍ୟା କରାଯାଇଛି କି, ଏ ପ୍ରଶ୍ନ ମଧ୍ୟ ତିନି ଅଭିଯୁକ୍ତଙ୍କୁ ପଚାରିବେ ତଦନ୍ତକାରୀ ଅଧିକାରୀମାନେ ବା ବିଶେଷ କରି ମିଛଧରା ପରୀକ୍ଷାରେ ଯେଉଁ ଏକ୍ସପର୍ଟମାନେ ଥିବେ ସେମାନେ ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିବେ।